ଇଏ ହେଉଛି ମୋ ଭଉଣୀ।
ଆମ ଏକ୍ସାଇଟମେଣ୍ଟ ଟିକେ ପାଣି ପଡ଼ିଯାଇଛି ନା।
ହଁ।
ଚାଲିଛି ଆମେ।
ଆମେ ଏବେ ବାରିପଦା ପହଞ୍ଚି ଯାଇଛୁ।
ରେଷ୍ଟିଂ ଟାଇମ୍ ନା?
ରେଷ୍ଟିଂ ଟାଇମ୍, ହଁ, ବ୍ରେକ୍ କହିପାର। ସୋ ବାରିପଦାରେ ଏବେ ଆମେ ଅଛୁ ମୁର୍ଗାବାଡ଼ି, ମୁର୍ଗାବାଡ଼ିର ରେଡ଼ିଓ କଲୋନୀ। ଆଉ ସବୁଠୁ ବହୁତ ହି ବଢ଼ିଆ ଜିନିଷ ଏଇଟା କି ମୁଁ ଏ ଜାଗାକୁ ବହୁତ ହି ଭଲ ପାଏ, କାରଣ 2011 ମସିହାରୁ ଯେବେଠୁ ମୁଁ ଷ୍ଟାର୍ଟ ଲାଇକ୍ ବାହାରକୁ ଆସିବା, ବାହାରେ ରହିବା, ବାହାର ପରଠୁ ଭଦ୍ରକ, ଭଦ୍ରକରୁ ଯେତେବେଳେ ବାହାରକୁ ଗଲି ବାଲେଶ୍ୱର, ବାଲେଶ୍ୱର ପରେ ଟୁ ବି ଅନେଷ୍ଟ ଏଇଟା ମାନେ ଗୋଟେ ସେକେଣ୍ଡ ହୋମ୍ ଟାଇପ୍ର ବାଲେଶ୍ୱର ପରେ। ତ ଫିଲହାଲ ତ ମୋ ଘର ହିଁ ଭଦ୍ରକ, ବଟ୍ ଭଦ୍ରକରୁ ବାଲେଶ୍ୱର, ବାଲେଶ୍ୱରରେ ବହୁତ ଦିନ ରହିସାରିଲିଣି। ବଟ୍ ତା ବାଦ ଯଦି ମୋତେ କୁଆଡ଼େ ଯିବାକୁ ଇଚ୍ଛା ହୁଏ, ସୋ ପ୍ଲେସ୍ଟା ହେଲା ବାରିପଦା। ମାନେ
ମୌସମ।
ମୟୂର ବର୍ତ୍ତମାନ ରାବୁଛି। ତ ମାନେ ଫିଲ୍ ହେଉଛି କି 11ଟା ବାଜିଛି, ବା ସରି, କେତେ 12ଟା ଗୋଟେ ଖଣ୍ଡ ହେବ ନା, ଗୋଟେ ଖଣ୍ଡ ହେଲାଣି ମାନେ, କିନ୍ତୁ ଫିଲ୍ ହେଉଛି ଯେମିତି ସକାଳ ସକାଳ। ବହୁତ କ୍ୱାଇଟ୍ ଶାନ୍ତ ପ୍ଲେସ୍। ଆଉ ଶୁଭମ, କିଛି କୁହ।
ନାଇଁ, ଜାଗା ତ ବହୁତ ଭଲ ଲାଗିଲା। ଲାଇକ୍ ହ୍ୱାଇଟ୍ ପ୍ଲେସ୍ ଅଛି, ଜାଗା ଭଲ ଅଛି, ଚାରିଆଡ଼େ ଗ୍ରିନେରୀ ଗ୍ରିନେରୀ।
ହଁ, ସେଇଟା ଗୋଟେ ଆମେ ବାଲେଶ୍ୱରଠୁ ହଉ ବା ଅଲଗା ଜାଗାରୁ ହଉ ଗୋଟେ ଖାସିୟତ ଏଇ ଜାଗାର ନାଇଁ କି ଅଲଗା ଜାଗାରେ ଯେମିତି ବାଲେଶ୍ୱର ଯେମିତି ଫିଲ୍ ହେଉଛି, ଏଠି ତାଠୁ ବହୁତ
ଲାଇକ୍ ମୁଁ କଟକରୁ ବିଲଙ୍ଗ କରେ ନା, କଟକ ଟାଉନ୍ ଉପରକୁ ପଳେଇବ କିଛି ନାହିଁ, କୋଉଠି ଗୋଟେ ଗଛ ଦେଖିଦେଲା ଯଦି ବଡ଼ କଥା, ନହେଲେ ଲାଇକ୍ ଚାରିଆଡ଼େ ଗାଡ଼ି ସୋର ସାରା ସବୁଆଡ଼େ। ବଟ୍ ହ୍ୱାଇଟ୍ ପ୍ଲେସ୍ ଅଛି ଏଠି।
ବହୁତ ଏକ୍ସାଇଟେଡ୍ ଥିଲୁ ଆମେମାନେ, ନାଇଁ କି ଶୁଭମ ସାର୍?
ଆମ ଏକ୍ସାଇଟମେଣ୍ଟ ଟିକେ ପାଣି ପଡ଼ିଯାଇଛି ନା।
ହଁ, ବର୍ଷାଟା ହେଇଗଲା, ଅଦରୱାଇଜ ଆଉ ଆମ ସହିତ ଅଙ୍କଲ ଅଛନ୍ତି, କେତେବେଳେ ଆସିକି ୱେଟ୍ କରିଛନ୍ତି ନେବା ପାଇଁ ଆମକୁ।
ଚାଲିଛି ଆମେ।
ହେଲେ କିନ୍ତୁ ଆମେ ଏଠି ବର୍ଷାରେ ମାନେ ରହିଛୁ, ଫିର୍ ବି ବର୍ଷା ଛାଡ଼ିନି, କିନ୍ତୁ ଆମେ ଜୋସ୍ ପୁରା ଭରିକି ରହିଛୁ ଆମ ଭିତରେ କି ଯିବା ଚାଲ ଗୋଟେ କିଛି ନୂଆ ଜିନିଷ ଟ୍ରାଏ କରିବା। ଆଉ ବାରିପଦା ସ୍ପେଶାଲ କିଛି ଗୋଟେ ଟ୍ରାଏ କରିବା।
ବାରିପଦା ସ୍ପେଶାଲ ଟ୍ରାଏ କରିବା। ବାରିପଦା ସ୍ପେଶାଲ ଲୋକ ବୁଝି ଯାଇଥିବେ।
କୋଉଠିକି ଯିବା ଆମେ ସେଠିକି? କ'ଣ ସେ ଜାଗାଟା?
ଗରମା ଗରମ।
ଗରମା ଗରମ।
Traffic square.
Traffic square ଗରମା ଗରମ ନାଇଁ? ଜଗନ୍ନାଥ ମନ୍ଦିର, ଏଇ ଜଗନ୍ନାଥ ମନ୍ଦିର ଆଗରେ ଆସିବ।
ଏଇଟା ବାଣ୍ଠିଆ ଜଗନ୍ନାଥ ମନ୍ଦିର।
ବାଣ୍ଠିଆ, ଏଇଠି ଛୋଟ ଛୁଆ ମାନେ ଟାଣନ୍ତି ନା?
ହଁ, ଛୋଟ ଛୁଆ ମାନେ ଟାଣନ୍ତି।
ଏଇଟା ବାଣ୍ଠିଆ ଜଗନ୍ନାଥ ମନ୍ଦିର।
ଏଠି ଛୋଟ ଛୁଆ ମାନେ ଟାଣନ୍ତି।
ଯୋଉ ଏଥର ହେଇନି।
ରଥ ହୁଏ, ହେଲେ ଏଥର କରୋନା କୋଭିଡ ପାଣ୍ଡେମିକ ହେଲା।
କୋଭିଡ ପାଇଁ ଏଥର ହେଇନି। ମାନେ ଏଠି ଛୋଟ ଛୁଆ ମାନେ।
ଖାଲି ଛୋଟ ଛୁଆ।
ହଁ, ଏଠି ଛୋଟ ଛୁଆ ଖାଲି ଟାଣିବେ।
ଏଠି ଦିଟା ହଉଛି।
ଅଛି ଆମର ଏଠି?
ମଟନ ହବ, ଦେଶୀ ଚିକେନ ହବ, ବିରିୟାନୀ ହବ, ସାଦା ହବ, ପନିର ହବ, ମସରୁମ ହବ, ମଟନ ମୁଢ଼ି ହବ, ଚିକେନ ମୁଢ଼ି ହବ।
ମଟନ ମୁଢି ଆଉ ମାନେ ମିଲ୍ ସହିତ ମଟନ ମୁଢି ଦେଇପାରିବେ?
ହଁ, ଦବ ନା, କିଛି ଅସୁବିଧା।
ତାହେଲେ ଗୋଟେ ମଟନ ମୁଢି।
ଆଗେ ଟିକେ ଭାତ ଖାଆନ୍ତୁ, ମୁଢ଼ି ପରେ ଗୋଳେଇକି ଦେଇଦେବା।
ପରେ ଦେଇଦେବେ ତ? ତାହେଲେ ତିନିଟା ମଟନ ଦେଇଦିଅନ୍ତୁ।
ହଁ, ମଟନ ମୁଢି।
ଇଏ ହେଉଛି ମୋ ଭଉଣୀ ଆଣ୍ଡ ଇଏ ହେଉଛି ଆମ ସାଙ୍ଗ।